ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଓଡ଼ିଆ ଉଜ୍ଜ୍ୱଳ ୧ ବହିକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ଓଡ଼ିଆ ଉଜ୍ଜ୍ୱଳ ୧ ବହିରେ ଥିବା କାର୍ଯ୍ୟପଦ 7, କାର୍ଯ୍ୟପଦ 8 ଓ କାର୍ଯ୍ୟପଦ 9 ପଢ଼ିବା। ପିଲାମାନେ, ଆଜିର ସାହିତ୍ୟ ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଗପ ଗୁରୁଜନମାନଙ୍କ ଠାରୁ ଶୁଣିଥିବ। ମୁଁ ଏବେ ତୁମକୁ ଗୋଟେ ଗପ କହୁଛି, ମନ ଦେଇକି ଶୁଣ। ଜାଇମତୀ ତାର ମା ଓ ବାପାଙ୍କ ସହ ସହରର ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କ ପାଖରେ ଥାଏ ଏକ ଝର। ଝର ନିକଟ ବରଗଛ ତଳେ ତାଙ୍କ ବଣଘର। ସେଇଠି ଜାଇମତୀ ତା ପରିବାର ସହ ରହେ। ହାତୀ ଭଳି ବଡ଼ ବଡ଼ ଆଉ ଅନେକ ସାନ ଜୀବ ବଣରେ ରହନ୍ତି। ଦେହ ତୁଳନାରେ ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଊଣା କରୁଥାଏ। ଏଇ କଥା ଜାଇମତୀ ତା ବାପାଙ୍କ ଠାରୁ ଶୁଣେ। ବଣର କାଠରେ ବାପା ଲଙ୍ଗଳ, ଇସ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଳେବେଳେ ବୃଷଭଟିଏ ଧାନ, ଗହମ ଓ ଯଅ ଫସଲ ଖାଇଯାଏ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ନାନା ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ପିଲାମାନେ, ଏହାପରେ କ'ଣ ହେଲା ଜାଣିଛ? ଏହାପରେ ଦିନେ ଜାଇମତୀ ଝର ପାଖକୁ କଢ଼ ତୋଳିବାକୁ ଯାଇଥିଲା। ତାପରେ ହଠାତ୍ ବାଘଟିଏ ଦେଖି ଡରିଗଲା। ତାର ଓଠ ଥରି ଉଠିଲା, ନୟନ ଦୁଇଟି ବୁଜି ହୋଇଗଲା। ସେ ଭୟରେ ବାପା ବାପା ବୋଲି ପାଟି କଲା। ବାପା ଘର ଭିତରୁ ଧନୁଶର ଧରି ଦୌଡ଼ି ଆସିଲେ। ଦେଖିଲେ ମହାବଳ ବାଘଟିଏ ତାଙ୍କ ବଳଦ ଉପରକୁ କୁଦା ମାରିଛି। ସଙ୍ଗେ ସଙ୍ଗେ ସେ ବାଘକୁ ଶର ମାରିଲେ। ବାଘ ବଣ ଭିତରକୁ ଦୌଡ଼ି ପଳାଇଲା। ବାଘର ନଖରେ ବଳଦ ଦେହରେ କ୍ଷତ ହୋଇଯାଇଥାଏ। ଜାଇମତୀ ଓ ତାର ମା ଘର ପଛପାଖ ବଣରୁ କିଛି ଚେରମୂଳି ଆଣିବାକୁ ଗଲେ। ପିଲାମାନେ, ତାପରେ କ'ଣ ହେଲା ଜାଣିଛ? ତାପରେ ବାପା ତାଙ୍କ ପଛେ ପଛେ ଗଲେ। ବାଟରେ ଦେଖିଲେ ଏକ ବିରାଟ ଅଜଗର ଉଇହୁଙ୍କା ପାଖରେ ଶୋଇଛି। ସେମାନେ ସେଠାରୁ ଧୀରେ ଧୀରେ ବଣ ଭିତରକୁ ଗଲେ। ବଣରୁ ଚେରମୂଳି ଆଣି ବଳଦର କ୍ଷତରେ ଲଗାଇଲେ। ଚେରମୂଳି ଔଷଧ ଲଗାଇବାରୁ ବଳଦର ଘା ଶୁଖିବାକୁ ଲାଗିଲା। କିଛି ଦିନ ପରେ ଜାଇମତୀ ତା ପରିବାର ସହିତ ପୁଣି ମହଲକୁ ଫେରିଆସିଲା ଓ ବଣଘର କଥା ମନେ ପକାଇ ଡରରେ ଚଦର ଘୋଡ଼େଇ ହୋଇ ଶୋଇପଡ଼ିଲା। ପିଲାମାନେ, ଗପ ତ ଶୁଣିଲ। ଏହି ଗପକୁ ବାରମ୍ବାର ଶୁଣିବ, ମନେ ରଖିବ, କହିବ ଓ ଖାତାରେ ଲେଖିବ। ଧନ୍ୟବାଦ।